ବାଲୁଗାଁ ସ୍ଥିତ ଚିଲିକା ନୌସେନା ତାଲିମ କେନ୍ଦ୍ରରେ ପଞ୍ଚମ ବ୍ୟାଚ୍ରେ 2966 ଜଣ ଅଗ୍ନିବୀର ଟ୍ରେନିଂ ନେଉଥିବା ବେଳେ 402 ମହିଳା ଏବଂ 2564 ପୁରୁଷ ଅଗ୍ନିବୀର ଟ୍ରେନିଂ ନେଉଥିଲେ। ଏହି ଅଗ୍ନିବୀରମାନେ ଦୀର୍ଘ 16 ସପ୍ତାହ ଧରି ଟ୍ରେନିଂ ନେବା ପରେ ଆଜି ସେମାନଙ୍କର ପାସିଂ ଆଉଟ୍ ପ୍ୟାରେଡ୍ ଅନୁଷ୍ଠିତ ହୋଇଛି। ଜଳପଥ ପାଇଁ 2966 ଜଣ ଅଗ୍ନିବୀର ଯୋଦ୍ଧା ଫିଟ୍ ହୋଇଛନ୍ତି। ଏହି ଅଗ୍ନିବୀରମାନଙ୍କର ଟ୍ରେନିଂ ଶେଷ ହେବା ପରେ ଏହି ଅଗ୍ନିବୀରମାନେ ଏବେ ଜଳପଥ ଯୋଦ୍ଧା ଭାବେ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହି ଅଗ୍ନିବୀରମାନଙ୍କର ଟ୍ରେନିଂ ଶେଷ ହେବା ପରେ ଆଜି ସେମାନଙ୍କର ପାସିଂ ଆଉଟ୍ ପ୍ୟାରେଡ୍ ଅନୁଷ୍ଠିତ ହେଉଛି। ଏହି ପାସିଂ ଆଉଟ୍ ପ୍ୟାରେଡ୍ରେ ଦକ୍ଷିଣ କମାଣ୍ଡ ପତାକା ଅଧିକାରୀ ଭାଇସ୍ ଆଡମିରାଲ ଭି ଶ୍ରୀନିବାସ ଏଥିରେ ଅଭିବାଦନ ଗ୍ରହଣ କରିଥିଲେ। ତାଙ୍କ ସହିତ ଚିଲିକା ନୌସେନା କେନ୍ଦ୍ରର କମାଣ୍ଡିଂ ଅଫିସର ବି ଦୀପକ ଅନିଲ ଉପସ୍ଥିତ ରହିଥିଲେ। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।